ଯଦି ଫିଲ୍ମ ଖରାପ ଲାଗିଲା, ଆମେ ଗାଳି ଶୁଣିବା ପାଇଁ ବି ରେଡି ଅଛୁ। ବାସ୍ ପୋଷ୍ଟର ଲଞ୍ଚ କରିଦେବୁ, ଯେହେତୁ ଟିକେ ଏଣ୍ଟରଟେନମେଣ୍ଟ ତ ସବୁ। ବେଷ୍ଟ କି ମୋର ଲାଇଫ ଟାଇମ୍ ଜର୍ଣ୍ଣି ଭିତରେ I think 7 years as a lead actress ଏବଂ 10 years as a child artist। ଯେବେ ମୁଁ ଇଣ୍ଡଷ୍ଟ୍ରି ଫର୍ଷ୍ଟ ଜଏନ୍ କରିଥିଲି, ମୋର 10 ଇୟର୍ସ କମ୍ପ୍ଲିଟ୍ ହେଇସାରିଛି। ରୁମକୁ ଝୁମାଲା ମୋର ପ୍ରଥମ ସିନେମା ଥିଲା। ସେବେଠୁ ନେଇକି ଆଜି ମୋ ପ୍ରଡ୍ୟୁସର୍ସଙ୍କୁ ଯିଏକି ଇନିସିଏଟିଭ୍ ନେଇଛନ୍ତି। ଯେଉଁ ଭଳିଆ କଣ୍ଡିସନ୍ ଥିଲା କୋଭିଡ଼ରେ, ଲୋକମାନେ ଦୂରେଇ ଯାଇଥିଲେ ସିନେମାରୁ, ଆମେ କେହି ବି ଓଡ଼ିଆ ଫିଲ୍ମ ଦେଖୁନଥିଲେ। ବହୁତ ସାରା କମ୍ପ୍ଲେନ୍ସ ଥିଲା, ମୋ ନିଜର ବି କମ୍ପ୍ଲେନ୍ ଥିଲା। କିନ୍ତୁ ମୁଁ କୋଉଠି ନା କୋଉଠି ୱିଦିନ୍ ଦ ଇୟର୍ସ ଓଡ଼ିଶାର ଟେକ୍ନୋଲୋଜି, ଓଡ଼ିଶାର କନସେପ୍ଟ, ଷ୍ଟୋରି ହଉ, ସମସ୍ତେ ୱାର୍କ କଲେ। ସେ ଆର୍ଟିଷ୍ଟ ହୁଅନ୍ତୁ, ପ୍ରଡକ୍ସନ୍ ଟିମ୍ ହୁଅନ୍ତୁ, ପୋଷ୍ଟ ପ୍ରଡକ୍ସନ୍ ୱାର୍କ ହଉ, ସମସ୍ତେ ନିଜର ବେଷ୍ଟ ଇନପୁଟ୍ ଦେଇଛନ୍ତି ପଡ଼ିଛି ସେ ଗୀତରେ। ବଟ୍ ଯାହା ଯାହା ଆପଣଙ୍କୁ ଗୋଟେ ଫିଲ୍ମରେ ଏଲିମେଣ୍ଟ ଦରକାର, ଭଲ ଷ୍ଟୋରି, କନସେପ୍ଟ, ଭଲ ଡିରେକ୍ସନ୍, ଭଲ ଟେକ୍ନୋଲୋଜି, ଭଲ ଗୀତ, ଭଲ ଷ୍ଟାରକାଷ୍ଟ, ସବୁ ପ୍ରକାର ଏଲିମେଣ୍ଟ ଏ ଫିଲ୍ମରେ ରହିଛି। ଏବଂ ସାର୍ ଯେମିତି କହିଲେ, ତିନି ପ୍ରକାର ପ୍ରେମ କାହାଣୀକୁ ଏଠି ଦେଖାଇଛି। ପ୍ରଥମ ପ୍ରେମ ଗୋଟେ ସୋଲଜରର ତାର ଦେଶ ପାଇଁ, ସେକେଣ୍ଡ ପ୍ରେମ ଗୋଟେ ସ୍ତ୍ରୀର, ଗୋଟେ ଆର୍ମିର ୱାଇଫ୍, ତାର ସେଲ୍ଫଲେସ୍ ଲଭ୍ ତା ହଜବେଣ୍ଡ ପାଇଁ ଏବଂ ତାର ନିଜ ଛୁଆ ପାଇଁ, ଏବଂ ଥର୍ଡ ଯୋଉଟା ସବୁଠୁ ଇମ୍ପୋର୍ଟାଣ୍ଟ, ପ୍ରଭୁଙ୍କ ଆଶୀର୍ବାଦ ବିନା କୌଣସି ମିରାକଲ ହୁଏନି ଲାଇଫରେ। ତେଣୁ ସାଇବାବାଙ୍କ ଆଶୀର୍ବାଦରେ କୋଉଠି ନା କୋଉଠି କିଛି ଘଟଣା ଘଟିଛି। ଡିସେମ୍ବର 17 ତାରିଖ ଦିନ କ'ଣ କ'ଣ ଘଟଣା ଘଟିଥିଲା, ଏଣ୍ଡରେ ଆମେମାନେ ଯୋଉ ବମବ୍ଲାଷ୍ଟ ହେଇଥିଲା, କ'ଣ ଘଟଣା ଘଟିଥିଲା, ଏଣ୍ଡ ରେଜଲ୍ଟ କ'ଣ ଆସିଥିଲା, ସେଇଟା ଜାଣିବାକୁ ହେଲେ ଆପଣମାନଙ୍କୁ ସିନେମା ହଲ୍ ଯିବାକୁ ପଡ଼ିବ, ସିନେମାରେ ଦେଖିବାକୁ ପଡ଼ିବ। ଏବଂ ସବୁବେଳେ କହିବି, ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ, ଓଡ଼ିଆ ହେଇଥିବାରୁ ଗର୍ବିତ ଫିଲ୍ କରନ୍ତୁ। ଯଦି ଆମେ ହିନ୍ଦୀ ଗୀତରେ ରିଲ୍ସ ବନାଉଛନ୍ତି, ତାହେଲେ ଚେଷ୍ଟା କରନ୍ତୁ ଆମ ଓଡ଼ିଆ ଗୀତରେ ବି ରିଲ୍ସ କରିବା ପାଇଁ। ତେଣୁ ବାସ୍ ଆଶା କରିବି ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଥାଉ। ଯଦି ଫିଲ୍ମ ଭଲ ଲାଗିଲା, ଆମେ ଆପ୍ରିସିଏସନ୍ ନେବୁ, ଆଉ ଯଦି ଫିଲ୍ମ ଖରାପ ଲାଗିଲା, ଆମେ ଗାଳି ଶୁଣିବା ପାଇଁ ବି ରେଡି ଅଛୁ। ବାସ୍ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଥାଉ। And I think this is the time ଆମେ ଆମର ଟିକେ ପୋଷ୍ଟର ଲଞ୍ଚ କରିଦେବୁ, ଯେହେତୁ ଟିକେ ଏଣ୍ଟରଟେନମେଣ୍ଟ ତ ସବୁ।
ତାଙ୍କ ସାଙ୍ଗେ।